ଏଠି ଆମର ଅଣ୍ଡା କରି ରେଡ଼ି ହେଇଗଲା, ଦେଖିପାରୁଥିବେ। ସେଟା କୁଆଡ଼େ ପଳେଇଲା। ଛାଡ଼ି ଦେଇକି ବନ୍ଦ କରିଦେଇ ଗ୍ୟାସ୍ ବଢ଼ିଆ ଭାବରେ। ଆମର କଷା ଚିକେନ୍ ବର୍ତ୍ତମାନ ହେଇଗଲା। ମୋ ଝିଅର ଡିମାଣ୍ଡ ଯେ ମୋ ଝିଅ କହୁଛି କି ମୋତେ ଟିକେ କଷା ଚିକେନ୍ ଓହ୍ଲେଇକି ଦିଅ, ମୁଁ ଟିକେ କଷା ଚିକେନ୍ ଖାଇବି। ମୁଁ ଆମ ମାଛଟା ହେଇଯାଇଛି, ଦେଖିପାରୁଥିବେ, ବାମ୍ଫ ଦିଆ ମାଛ। ତାକୁ ଟିକେ ମୁଁ ଧନିଆ ପତ୍ର ପକେଇଦେଲି ଆଉ କଞ୍ଚା ବାମ୍ଫ ଦିଆ ମାଛ କେଉଁ ଭଳିଆ ହେଇଯାଇଛି। Good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ବର୍ତ୍ତମାନ ଦେହ ଟିକେ ଭଲ ହେଇ ଆସିଲାନି, ଗଳା ତ ପର୍ଯ୍ୟନ୍ତ ଠିକ୍ ହେଇନି, ଚାଲିଛି। ତଥାପି ସବୁ ଭିଡ଼ିଓରେ ତ ଦେଖିପାରୁଥିବେ ମୋ ଦେହ ଖରାପ କେମିତି 2 ମାସ କଣ୍ଟିନ୍ୟୁ ହେଇଗଲାନି। ତଥାପି ସେଇଥିରେ ମୁଁ ସବୁଆଡ଼େ ଯାଉଛି, ସବୁଆଡ଼େ ଇଏ କରୁଛି। ଦେଖାଯାଉ ଥଣ୍ଡାଟା ଆଉ କେତେ ଦିନ ମୋତେ ଭଲ ପାଇବାରେ ଜାବୁଡ଼ିକି ଧରୁଛି। ମୋତେ ଥଣ୍ଡାଟା ଏତେ ଭଲ ପାଇଯାଇଛି ଯେ ମୋତେ ଛାଡ଼ିକି ସେ ଯାଉନି ଆଉ ବହୁତ ଭଲ ପାଉଛି। କିନ୍ତୁ ମା ଝିଅକୁ ବେଶୀ ପ୍ୟାରି ହେଇଯାଇଛି ଆମ ଥଣ୍ଡା। ମୋ ଝିଅକୁ ଯେତେବେଳେ ହେଉଛି ମୋତେ ମୋଠୁ ପୁଣି ମୋ ଝିଅ ପାଖକୁ ଯାଉଛି। ଆମ ମା ଝିଅକୁ ଟୋଟାଲ୍ ଛାଡ଼ୁନି, କାହିଁକିନା ଆମ ମା ଝିଅକୁ ବହୁତ ଭଲ ପାଇବାରେ ରହିଯାଇଛନ୍ତି ପାଖରେ। ଯାହା ହଉ, ମଣିଷ ତ ଭଲ ପାଇବାରେ ସେତିକି ଦିନ ବାନ୍ଧି ହେଇକି ରହୁନାହାନ୍ତି। 2 ମାସ ଗୋଟେ ମାନେ କଣ୍ଟିନ୍ୟୁ 2 ମାସରେ ତ ଭଲ ପାଇବାରେ ବାନ୍ଧିକି ଆମକୁ ଥଣ୍ଡାଟା ରଖିଛି ନା, ଧନ୍ୟବାଦ ଥଣ୍ଡାକୁ। ତ ଆମ ସାର୍ ଟିକେ କେମିତି କରିଛନ୍ତି ଦେଖନ୍ତୁ। କହୁଛନ୍ତି ମୁଁ ଦହିବରା ଖାଇବି। ସକାଳୁ ସକାଳୁ ଦହିବରା ଅଣା ହେଇଛି, ତ ସାର୍ ଖାଇବେ। ତାପରେ ମୁଁ ଯାଉଛି ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ କରି ରେଡ଼ି ହେଇଗଲିଣି। ମୁଁ ଯାଉଛି ଠାକୁର ପୂଜା ସାରିଦିଏ। ଠାକୁର ପୂଜା ସାରିଲା ପରେ ଆସିବା, ସିଧା ଯିବା କିଚେନ୍କୁ, କାହିଁକିନା କିଚେନ୍ରେ ରୋଷେଇ କରିବା। ଆଉ କ'ଣ କରିବା, ପାଗ ତ ଏମିତି। ଦୁର୍ଗା ପୂଜା ସରିଲା ଆଜି, କାଲି ଦଶହରା। ଆଜି ତ ଆମର କ'ଣ ଭସାଣି ଅଛି ନା, ଭସାଣି ଅଛି। ଗଲା କାଲି ଦଶହରା। ତ ମୁଁ ଯାଉଛି ଫ୍ରେଣ୍ଡ, ତ ପୂଜା ସାରି ଦେଇକି ଆସେ। ତମେ ଶୋଇଥାଅ, ମୁଁ ଆସେ, ଦହିବରା ଖାଇବା। ଆଉ ତ ଗୋଟେ ଗାଧେଇକି ମୁଁ କାମ ସାରିଦେଲି। ତା ଭିତରେ ସବୁ ସକାଳୁ ଛୁଆମାନେ ବି ଖିଆପିଆ କରିଦେଲେ। ତ ମୁଁ ଆସି ଗୋଟେ ଭାତ ଓହ୍ଲେଇ ଗଲି। ଆଉ ଆମ ସାର୍ ବି ଆଣିଛନ୍ତି ଆଜି ତ ମାନେ ଆଜି ଆମର ଷ୍ଟାର୍ଟ ହେଇଛି ମାନେ ଆଇଁଷ ଖିଆ। ତ ମାଛ, ଏ ମାଛକୁ ମୁଁ କେଉଁ ଭଳିଆ ବନେଇବି ଆଜି ନୂଆ ପ୍ରୋସେସିଂରେ। ଅଳ୍ପ ଆଣିଛନ୍ତି, ଛୁଆ ଖାଇବେନି। ଯଦି ସେମିତି ସବୁ ମାଛ ବନେଇଦେବି, କେହି ଖାଇବାକୁ ଖୋଜିବେନି। ସେଥିପାଇଁ ସେ ମାଛକୁ ମୁଁ ଆଜି ନ ଭାଜିକି କଞ୍ଚା ମାଛ ତରକାରୀ ଗୋଳେଇକି ମସଲା ଏକାଥରେ ମୁଁ ବାମ୍ଫ ଦିଆ ମାଛ ତରକାରୀ କରିବି। ତ ତା ଭିତରେ ମୁଁ ଭାବୁଛି ଛୁଆମାନେ ତ ମାଛ ବାମ୍ଫ ଦିଆ ଖାଇବାକୁ ଖୋଜିବେନି, ଯେଉଁଠୁ ମାନେ ଆଜି ଆମେ ମାଛଟାକୁ ଆଉ ଖାଇକି ତାପରେ ଚିକେନ୍ ଖାଇବୁ। ତ ସେଥିପାଇଁ ବାମ୍ଫ ଦିଆ ମାଛଟାକୁ ମୁଁ କ'ଣ କରିବି ନା, ଆମ ନାପରେ ଆସିଛି, ଆମେ ଖାଇବୁ। ଆଉ ତାଙ୍କ ପାଇଁ ଆସିଛି, ଡେକ୍ଚି ବସିଛି, ମଟନ୍ ଆସିବା କଥା, ମଟନ୍ ଆସିପାରିଲାନି, ତ ତାଙ୍କ ପାଇଁ ଚିକେନ୍ ଆସିଛି। ତ ଚିକେନ୍ଟା ଏଠି ଆମର ଗୋଳେଇ ଦେଇଛନ୍ତି ସାର୍, ଦେଖିପାରୁଥିବେ ଭଲ ଭାବରେ ଧୋଇକି ଗୋଳେଇ ଦେଇଛ ନା। ତ ମୁଁ ଆମ ସାର୍ଙ୍କୁ ବାଧ୍ୟ କରିଛି ଯେ ତମେ ସେ ତରକାରୀଟା କର ଡେକ୍ଚିରେ, ଆଉ ମୁଁ ମୋର ମାଛ ତରକାରୀଟା ମାଛ କରିବି। ତ ଦେଖାଯାଉ କିଏ କେଉଁ ତରକାରୀ ବନାଉଛି। ତ ଷ୍ଟାର୍ଟିଂ ମୁଁ ଡେକ୍ଚିଟା ବସେଇ ଦେଇଛି। ଡେକ୍ଚିରେ ଆମର ଆଜି ଚିକେନ୍ ଝୋଳଟା ମୁଁ ଏଇ ଡେକ୍ଚିରେ ବନେଇବି, ସିଲଭର ଡେକ୍ଚିରେ। ଆଉ ମାଛ ରାଇ ଦେଖାଯାଉ, ଆଉ ମାଛ ମସଲା କରିବି। ଆଉ ତାପରେ ଆସୁନ, ତେଲ ଗରମ ହେଇଗଲା, ଆସ, ପିଆଜଟା ଦିଅ। ସାର୍ ତାଙ୍କର କରୁଛନ୍ତି, କେଉଁ ପ୍ରୋସେସିଂରେ କରିବେ କହୁଥିଲେ। ଡେକ୍ଚିରେ ଟିକେ ଚଲେଇବା ପାଇଁ ତାଙ୍କର ପ୍ରୋବ୍ଲେମ୍ ହେବ। କଞ୍ଚା ପିଆଜ କାଟିଛ କି? ତ ଚାଲନ୍ତୁ, ଆଉ ରୋଷେଇ ଘରେ ବ୍ୟସ୍ତ। ତେଲ ଗରମ ହେଇଗଲାନି, କରିବା। ସାର୍ ଖାଲି ଆସୁଛନ୍ତି, କରିବି ଯିବି, କରିବି ନ କରିବି, ଖାଲି ଏମିତି ହେଉଛନ୍ତି। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଦିଏ, ତାପରେ ସାର୍ଙ୍କୁ ଡାକିବା। ଆଉ ପକେଇଦେଲି ନା। ପକେଇଦେଲି, ସିଝିବାକୁ ମୁଁ ସ୍ଲୋ କରିଦେବି ଟିକେ ନେଇକି ସ୍ଲୋ କରିକି ଘୋଡ଼େଇ ଦେବା, ସିଝିଯିବ। ଜଷ୍ଟ ପକେଇଲି, ଏବେ ପକେଇକି କଷିଦେଲି। ତାପରେ କ'ଣ ନା ଟିକେ ମୁଁ ଟିକେ ମାଛଟା କରିବି ବୋଲି ବ୍ୟସ୍ତ ହେଉଛି, ଟିକେ କମେଇଦେବା, ଆରାମସେ ହଉ। ସେ ତାକୁ ଆଉ ଛୁଇଁବାର ହିଁ ନାହିଁ। ମୁଁ ଯାଉଛି ମାଛଟା ଟିକେ କରୁଛି। ଏପଟେ ଦେଖ ତ, ମାଛଟା ଟିକେ, ମାଛଟା ଦେଖ ଏପଟେ। ଏଇଠି ମୁଁ ସବୁ କଥା ଗୋଟି ଦେଇଛି ହେଲା। ମସଲା ଦେଇ ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କଞ୍ଚା ଲଙ୍କା ଆଉ ଟିକେ ଦେଇଛି, ଆଉ ଟିକେ ଦେଇଛି କ'ଣଟା ଟମାଟର। କାହିଁକିନା ମୁଁ ସବୁ ପକେଇ ଦେଇଛି ମସଲା, ଗୋଳା ଗୋଳି କରିନି। ମୁଁ ଏବେ ଟିକେ ଲୁଣ ଫୁଣ ସବୁ ପକେଇ ଦେଇଛି, କାହିଁକିନା ସବୁ ପକେଇକି ମୁଁ ରେଡ଼ି କରିଛି ଏଇଥିପାଇଁ ଯେ ଦେଖେଇବା ନହେଲେ କ'ଣ ମସଲା ସବୁ ଗୋଳେଇ ଦେଇଛି। ତାକୁ ଦେଖିପାରୁଥିବେ, କଞ୍ଚା ମାଛ ତରକାରୀ ବାମ୍ଫ ଦିଆ। ଆଜି ବାମ୍ଫ ତରକାରୀ ଖାଇବି। ତାକୁ ଭଲ କିଛି ସମୟ ଗୋଳେଇଦେଲି। ତାପରେ ଆମେ ଏଇଠି ରହିଥିବା ଏଇଟା ରୋଷେଇ କରିବି ନା, ମୁଁ ଏଇଠି ସବୁ ପକେଇଦେବି। ଟିକେ ମୁଁ ପାଣି ଦେବା। ସର୍ଟକଟ୍ରେ ମୁଁ ସର୍ଟକଟ୍ ଦେଖାଉଛି, କାହିଁକିନା ତେଲ ଦେଇଦେବା ଟିକେ। ତେଲଟା ଟିକେ ଅଧିକ ପଡ଼ିବ, କାହିଁକିନା ମାଛଟା ଟିକେ କଞ୍ଚା ମାଛ ନା, ସେ ତେଲରେ ହିଁ ହେବ। ଦେଖିପାରୁଥିବେ ତେଲ କେତେ ମୁଁ ଦେଇଛି। ତମେ ଚିକେନଟା ଖାଇବ, ବାମ୍ଫ ଦିଆ ମାଛଟା ଖାଇବ। ହେଇଛି ନା? ହେଲା ନା? ତେଲ ଟିକେ ନା। କଞ୍ଚା ସୋରିଷ ତେଲ ବାସ୍ନାଟା ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ, ହେଲା ନା? ଏଇପଟେ ଦେବା, ପାଖରେ ଦେବା। ନା, ଏଇଠି ଦେଲେ କ'ଣ କି, ଏଇଠି ଦେବା, ଧୀରେ ଧୀରେ ଏଟା ହେବ ନା, ଏଇଠି ଦେଲେ ଭଲ ହେବ। ବସେଇଦେଲି। ତାପରେ ଆମେ କିଛି ପାଣି ଦେବାନି, କିଛି ବି ଦେବାନି, ତାକୁ ଖାଲି ଘୋଡ଼େଇ ଦେବା। ତେଲ ଦେଇଛି, ତାକୁ ଘୋଡ଼େଇ ଦେବା। ବାମ୍ଫ ଦିଆ ଗ୍ୟାସଟା ଯିବ ହେଲା। ତରକାରୀଟା ଆଜି ଖାଇବ, ତାପରେ ମୋତେ କହିବ। ମାନେ ସବୁ ମସଲା ମୁଁ ଗୋଳି ଦେଇଛି, ଗୋଳି ଦେଇକିନା ଏକାଥରେ ବସେଇଦେଲି। ବାମ୍ଫ ଦିଆ ମାଛ, କଞ୍ଚା ମାଛ ଏଟା ମାନେ ଭାଜିକି କଲେ ଭଲ ଲାଗେନି ଟେଷ୍ଟ, ଏଟା କଞ୍ଚା ମାଛରେ କଲେ ଭଲ ଟେଷ୍ଟ ଲାଗେ। ତମେ ଖାଲି ହଁ ହଁ କରୁଛ, ଖାଇବ ନା ନାଇଁ କୁହ? ମୁଁ ସେଥିପାଇଁ କମ୍, ମାନେ 4-5 ପିସ୍ରେ କରୁଛି। କ'ଣଟା ମୁଣ୍ଡଟା ହକେଇଲେ, ମୁଣ୍ଡଟା ହକେଇଲେ କିଏ ଯାଉଛି? ଖାଇବ କି ନାହିଁ କହୁନ? ଖାଇବ କି ନାହିଁ? ଖାଇବ କି ନାହିଁ? ଖାଇବ କି ନାହିଁ? କ'ଣ ପାଟିରେ କ'ଣ ଦେଇଛ କି? ଖାଇବ କି ନାହିଁ ପଚାରୁଛି ବା।
ୟେସ୍।
ଖାଇବ କି ନାହିଁ କହିଲା ବେଳକୁ କିଛି କହୁନି, ଚୁପ୍ ଠିଆ ହେଇକି ରହିଛ। ଦିଅ ପଡ଼େଇ। କିଛି କହୁନାହାନ୍ତି, ପାଟି ଖୋଲୁନାହାନ୍ତି। ଦେଖିକି ତମେ କ'ଣ ଭାବୁଛ? କ'ଣ ତରକାରୀ ମାନେ ଭଲ ରୋଷେଇ ଆଜି ହେଇନଥିବ ନା ଡେକ୍ଚିରେ ରୋଷେଇ କଲି ଭାବି?
ଭଲ ତ ହେଇଥିବ।
ଭଲ ହେଇଥିବ। ନିଜେ ଟିକେ ରାନ୍ଧିବା ପାଇଁ ଆସିଥିଲେ ତ ଆମ ସାର୍। ତାପରେ ମୁଁ ଟିକେ ଡେକ୍ଚିରେ ଯେତେବେଳେ ବସେଇଥିଲି, କହିଲେ ଡେକ୍ଚି ମୋତେ ରାନ୍ଧି ଆସିବନି, ଟିକେ ମୋତେ ଅବାଗିଆ ଲାଗିବ। ଏଠି ମାଛ, ଏଠି ଚିକେନ୍, କେଉଁଟା ଆଗେ ହେବ? ମାଛଟା ପୁରା ଧୀରେ ଧୀରେ ହେବ, କାହିଁକିନା ସ୍ଲୋ ଦେଇଛି ନା, ତାପରେ ପାଣି ଫାଣି ନେଇ ତେଲ ଟିକେ ଅଧିକ ପଡ଼ୁଛି। ବାମ୍ଫ ଦିଆ ମାଛଟା ସେଟା ହେଇସାରୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପାଣି ଏମିତି ସଫା କରିକି ଯାଉଛି ଯେ ଆମକୁ ପକେଇବ। ଦେଖୁଛ ନା, ସେ ଏବେ ଗାଧେଇକି ଲୁଗା ସଫା କରିକି, ମୋ ଦେହ ଖରାପ ବୋଲିକି ନିଜ ଲୁଗା ନିଜେ ସଫା କରିଛି।
ତ ଦେହ ଖରାପ, ଆଉ କଣ କରିବି? ନିଜେ ସଫା କରତେ ପଡିବ ଆଉ।
ତାକୁ କହିଲେ ଗୋଟେ କେତେ ତୁ ସଫା କରିକି ପିନ୍ଧିଦେ, ସେ ମେଞ୍ଚେ ସଫା ବତରେଇକି ସଫା କରିକି ବାଥରୁମ୍ ବି ଯାଉନଥିଲା, କେତେବେଳୁ ବତରେଇଥିଲା, ମୁଁ ତାକୁ ଜିଦି କରିକି ଛାଡ଼ିଛି। କ୍ଲିପ୍ ମାର, ଉଡ଼ିଯିବ ଡ୍ରେସ୍ ଗୁଡ଼ାକ।
କ୍ଲିପ୍ ଦେଇଛି ସବୁ, ସେଇ ପ୍ୟାଣ୍ଟରେ ଦେଇନାହିଁ।
ଏବେ ଗାଧେଇକି ଛୁଆ ଆସୁଛି, ଦେଖ, ଗାଧେଇକି ଆସୁଛି। ମୋ ଦେହ ପୁଣି ଦେହ ଖରାପ ତ ମାରିବା ପ୍ଲାନ୍ କଲାନି ସେ। ପୁରା ଘର ସାରା ପାଣି ପକେଇ ପକେଇ ଆଣିକି କିଏ ଶୁଖାନ୍ତି ଘର? ଖରା ଟିକେ ହଉନି ରେ?
ହବ।
ଖରା ଟିକେ ବସିବାକୁ ଇଚ୍ଛା ହଉଛି।
ଆଜି ବହୁତ ଭଲ ଦିନଟା।
ଯା, ମୁଣ୍ଡିଆ ମାର ଯା।
ରହ।
ଗାଧେଇକି ଠାକୁର ପାଖରେ ମୁଣ୍ଡିଆ ମାରିବୁନି ନା?
ବୃନ୍ଦାବତୀ ମୁଣ୍ଡିଆରେ ନ ମାରିଲେ କେମିତି ହବ?
ଯା, ମନସ୍କାମନା ଯିବ ଭାଇର ପୂର୍ଣ୍ଣ ହଉ। ହେଲା, ଗାଧେଇକି ଠାକୁରଙ୍କୁ ଡାକୁଛି, ଏବେ ଗାଧଉଛି ଅଳସୁଆ। ମୋ ଅଳସୁଆ ଭାଇର ମନସ୍କାମନା ପୂର୍ଣ୍ଣ କର ମା ବୃନ୍ଦା ଦେବୀ, ମୋ ଅଳସୁଆ ଭାଇର ଟିକେ ମନସ୍କାମନା ପୂର୍ଣ୍ଣ କର। କଛା ମାରିକି ଡାକେ।
ହଉନି, ଏଠିରେ ଏମିତି ମାରିଦବା।
ହୁଁ। ମନ୍ତ୍ର ପାଠ ପଢ଼। ବିନା ମନ୍ତ୍ର ପାଠରେ ପୂଜା କରୁଛୁ।
ସରିଲା।
ତାପରେ ନା କ'ଣ ଖାଇବ?
ହେଇସାରିଲାଣି।
ଖାଇବାର ଆଜି ମୁଁ ତୋ ପାଇଁ ଗୋଟେ ନୂଆ ଜିନିଷ ବନେଇଛି।
କଣ ବନେଇଛ ମୋ ପାଇଁ ଆଜି?
ଚିକେନ ତ ରୋଷେଇ ହେଉଛି।
ଆଉ କଣ?
ହଁ, ବାମ୍ଫ ଦିଆ କଞ୍ଚା ମାଛ।
ମଛଲି ଭାପା, ମାଛ ଭାପା।
ମାଛଲି ମାଛ ଭାପା।
ଏଟା ବେଙ୍ଗଲୀ ରେସିପି ତ କପି କରୁଛ।
ମୁଁ କାହିଁ କପି କରିବି? ମୁଁ ତ ଏଟା ସବୁବେଳେ ରାନ୍ଧେ।
ଆଉ ଏଟା ଆମ ଓଡ଼ିଆ ରେସିପି ବନଉନ।
ଓଡ଼ିଆ ରେସିପି ତୁ ଏଟା କ'ଣ ବେଙ୍ଗଲୀ ବୋଲି ଲେଖା ହେଇଛି?
ଓ ମାଛ ବାମ୍ଫ।
ବାମ୍ଫ ଦିଆ ମାଛ।
ସେଇଟା କହୁନ, ମୁଁ ମାଛ ବାପା ଭାବୁଥିଲି।
ତୋର ଯଦି ସେଟାକୁ ବଙ୍ଗାଳୀରେ ତୁ ତୋର କହିବୁ, ତୋର ଅଲଗା କଥା। ମୁଁ କ'ଣ କରିପାରିବି? ଇଏ ତାର ଯଦି ଅଲଗା, ସେଟାକୁ କ'ଣ କ'ଣ କହିବ?
ସେଟା ତ ଠିକ। ମୁଁ ବଙ୍ଗାଳୀ ଓଡ଼ିଆ ରେସିପି ଗୁଡାକୁ ଯଦି ବଙ୍ଗାଳୀ ନାମକରଣ କରିଦେବି ତାହେଲେ ସେମିତି।
ତ ସେଥିପାଇଁ ମୁଁ କହୁଛି, ତୁ ଚୁପଚାପ ଖା। ଚାଲ, କେମିତି ଲାଗୁଛି ମୋତେ କହିବୁ ଖାଇକି।
ହଉ।
ବସିଛି ଏବେ, ବସେଇ ଦେଇକି ଆସିଛି, ହେଇନି ହେଲା। ଆଉ ବର୍ଷା ହବ କି ଆହୁରି?
ବହୁତ ଦିନ ପରେ ରାତିରେ ଦେହ କୁଣ୍ଡା ହେଇଛି। କାଲି ଗାଧେଇ ନଥିଲି, ଆଜି ଦେହ କୁଣ୍ଡଉଛି।
ତୁ ଗାଧେଇ ଚାଲ।
ଚାଲ।
ଚେଞ୍ଜ କରିବୁ ଯା, ଚେଞ୍ଜ କର ଯା।
ଚେଞ୍ଜ କରେ।
ହେଇଯାଉ, ଖାଇବ। ଆମର କଷା ଚିକେନ୍ ବର୍ତ୍ତମାନ ହେଇଗଲା। ମୋ ଝିଅର ଡିମାଣ୍ଡ ଯେ ମୋ ଝିଅ କହୁଛି କି ମୋତେ ଟିକେ କଷା ଚିକେନ୍ ଓହ୍ଲେଇକି ଦିଅ, ମୁଁ ଟିକେ କଷା ଚିକେନ୍ ଖାଇବି। ମୁଁ ଏଠି କହିଲି ଯେ ଟିକେ ଧନିଆ ପତ୍ର ପକେଇକି କଷା ଚିକେନ୍ଟା ଓହ୍ଲେଇଲେ ଭଲ ଲାଗେ। ଏପଟେ ଆମର ଟିକେ ମାଛଟା ଟିକେ ମୁଁ ଭାବୁଥିଲି ହେଇଯାଇଥିବ କ'ଣ। ୟା ପରେ ମୁଁ ମାଛଟା ଖୋଲିକି କହିବି ଆପଣମାନଙ୍କୁ ହେଇଛି କି ନାହିଁ। ମୁଁ ମଝିରେ କାଢ଼ିଦେବି।
ତାପରେ ଧନିଆ ପତ୍ର ଆସିଲା।
ତାପରେ ମୋ ଭାଇ ଯାଇଥିଲା ଭୁଲି ଯାଇଥିଲା ଧନିଆ ପତ୍ର।
ଭୁଲି ଯାଇଥିଲୁ ଧନିଆ ପତ୍ର।
ତ ଧନିଆ ପତ୍ର ଟିକେ ଆଣିକି ପକେଇବା। ସେ କହୁଛି କଷା ଖାଇବ ବୋଲି।
ପୁରା ଫ୍ରେଶ।
ହଁ, ଟିକେ ଦେ, ଛିଡ଼େଇକି ପକା। ମୁଁ ତା ପାଇଁ ଟିକେ କଷା କାଢ଼ି ଦିଅ।
ଧୋଇ ଦିଅ।
ହଁ, ଧୋଇବା ସବୁ। କାହିଁକି ଧୋଇବା? ସବୁ ଧୋଇଲେ ଖରାପ ହେଇଯିବ।
ନାଇଁ, ଗୋଟେ ଦିଟା।
ଦେ।
ଯେତିକି ପକେଇବା।
ଏଠି। ଆମ ଚିକେନ୍ ହେଇଗଲା। ମୁଁ ଯାଉଛି ମୋ ଝିଅ ପାଇଁ କଷା ଚିକେନ୍ ଟିକେ କାଢ଼ିଦେବା। ପ୍ଲେଟ୍ ଆଣ, ପ୍ଲେଟ୍ ଆଣ। ହେଇଗଲା ମୋ ଝିଅ ପାଇଁ। ତ ତାକୁ ଟିକେ ବଛା ବଛା ପିସ୍ ଖାଏ, ତ ସେଥିପାଇଁ ଆମର ଟିକେ ବଛା ବଛା ପିସ୍ ଗୁଡ଼ାକ କଢ଼ା ହେଉଛି। କାହିଁକିନା ମୋ ପୁଅ, ମୋ ଝିଅ ଖାଇବେନି ଏମିତି ସେମିତି ପିସ୍। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ବାଛା ହେଉଛି। ଦେଇଛି କଷା ଚିକେନଟା କେଉଁ ଭଳିଆ ହେଇଛି। କଲର୍ ତ ଠିକ୍ଠାକ୍ ସବୁ ଲାଗୁଛି, ମସଲା ବି ଠିକ୍ଠାକ୍ ଲାଗୁଛି। ଖାଇଲା ପରେ ଜଣାପଡ଼ିବ ଟେଷ୍ଟଟା କେମିତି ହେଇଛି ନ ହେଇଛି। ମୁଁ ତ କିଛି ଜାଣିପାରୁନି। ତ ଖାଇସାରିଲା ପରେ ମୁଁ କହିବି କେମିତି ଲାଗୁଛି। ମୋ ଝିଅ ପାଇଁ ଦେଇଦିଅ ତାକୁ। ଆମ ମାଛଟା ହେଇଯାଇଛି, ଦେଖିପାରୁଥିବେ, ବାମ୍ଫ ଦିଆ ମାଛ। ତାକୁ ଟିକେ ମୁଁ ଧନିଆ ପତ୍ର ପକେଇଦେଲି। ଆଉ କଞ୍ଚା ବାମ୍ଫ ଦିଆ ମାଛ କେଉଁ ଭଳିଆ ହେଇଯାଇଛି। ଆଉ ବେଶୀ ପାଣି ଦେଲେ ଭଲ ଲାଗିବନି, ତାକୁ ସେମିତି ଖାଇବା। ପାଣି ଦେଲେ ବି ଚଳିବ, କିନ୍ତୁ ମୁଁ ପାଣି ଦେବି ନାହିଁ। ଚିକେନ୍ ଝୋଳ ହେଇଛି, ସେଥିପାଇଁ ଚିକେନ୍ ଝୋଳ ସହିତ ତାକୁ ଏମିତି ଖାଇବି। ଆଉ ଯାଉଛି, ଏବେ ହେଇଗଲା, ବନ୍ଦ କରିଦେବା। ଇଏ ହେଉଛି ମାଛ ବାମ୍ଫ ଦିଆ। ତା ଭିତରେ ଦେଖିଦିଅ, ଆମର ଚିକେନ୍ ଝୋଳ ଢାଳିଦେଲି। ରୁହଟା, କାହିଁ ଘୋଡ଼ଉଛ? ପାଣି ପକେଇଦେଲି ଏବେ। ଏବେ ପାଣି ପକେଇଛେ, ଫୁଟିନି ତରକାରୀଟା। ତରକାରୀଟା ଫୁଟିନି ନା। ହଁ, ଦିଆ ତରକାରୀଟା ଫୁଟିଯାଉ। ତରକାରୀଟା ଫୁଟି ସାରିଲା ପରେ ଓହ୍ଲେଇବା। ତମେ କେମିତି ଲାଗୁଛି ମୋ ଝିଅକୁ ପଚାରିବ। କଷା ଚିକେନ୍ ତୋର ତ ପୁରା ଟେଷ୍ଟି ଲାଗୁଥିବ। ତୋତେ ବି?
ବହୁତ ଟେଷ୍ଟି ମସଲା।
ଡେକ୍ଚିରେ ରୋଷେଇ କରିଦେଇଛି ଆଜି ଟିକେ। ଭଲ ଲାଗୁଛି।
ଭଲ।
ହଉ ଛାଡ଼, ଦେଖିବା, ମୁଁ ଗୋଟେ ପିସ୍ ଖାଇକି କହୁଛି କେମିତି ଲାଗୁଛି।
ବଢ଼ିଆ ଟେଷ୍ଟ।
ଖାଇସାରିଲେ, ଖାଇସାରିକି ମୋତେ ରଖିଦେଇଛନ୍ତି। ଏଇ ବାଛା ବାଛି କରିକି ଏଇ ପିସ୍ଟା ରଖୁଛି। ଯେଉଁ ପିସ୍ଟା ମୁଁ ଖାଏନି, ସେଇଆ ରଖୁଛ। ଖାଇବିନି ମୁଁ। ଖାଇଦିଅ ନହେଲେ। ଖାଇବ ନାହିଁ ନା?
ହଁ।
ତରକାରୀଟା ହେଇଗଲା।
ବାহ, ବଢ଼ିଆ ଲାଗୁଛି।
ଦେଖିଆ।
ବାহ।
ହେଇଛି ତରକାରୀଟା। ତରକାରୀଟା ଆମର ହେଇଗଲା ବହୁତ ଭଲ ଭାବରେ। ତ ଚାଲନ୍ତୁ, ଏବେ ବାଢ଼ା ବୁଢ଼ି କରିଦେବା। ପ୍ଲେଟ୍ ଗୋଟେ ଦେଲୁ, ପ୍ଲେଟ୍ରେ ବାଢ଼ି ଦେଲି। ତରକାରୀ ଖାଇବା ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ଚାଲ, ବସିଯା, ଡାକ ସେମାନଙ୍କୁ। ମୁଁ ସବୁ ବାଢ଼ି ଦିଏ, ବାଢ଼ା ବୁଢ଼ି କରିକି ଖାଇବୁ। ଚାଲ। ଖାଉଛୁ, କାହିଁକିନା ମୋତେ ଥଣ୍ଡା ଏବେ। କ'ଣ କରିବା, ଖଲିରେ ଖାଇବାକୁ ପଡ଼ିବ। ତ ଏବେ କ'ଣ କହ, କେମିତି ଲାଗୁଛି? ତ ମାଛଟା ଦେଖିଲୁ, ଖାଇ କହ।
ଏଟା ପୁରା ମହୁ ହେଇଛି, ମହୁ।
ମହୁ ଖା।
ପୁରା କେରକେରା ହେଇଛି।
କେରକେରା ମାଛ, କେରକେରା।
ନା, ମାନେ ମହୁ କଷ ଏଇ ସବୁ ଯୋଉ ୟୁଜ୍ କରନ୍ତି।
ବହୁତ ଟେଷ୍ଟ ହେଇଛି ମାଛଟା। ହଁ, ଭଲ ଲାଗୁଛି ନା ଚିକେନ ମାଛଟା ନା? ତରକାରୀଟା ଖାଅ, ଖାଇସାରିଲେ କହିବ ଭଲ ଲାଗୁଥିବ। ମାଛ ଟିକେ ଖାଇବା। ଏକ୍ସଟ୍ରା ଝୋଳ ଆସିଛି କରିବା।
ଯୋଉଟା ପିଇକି ଥଣ୍ଡା ଛାଡ଼ିବ।
ମାଛ ମୁଁ ଆଣିବି, ତମେ ବସ। ତମ ପାଇଁ ମୁଁ ମାଛ ଆଣିନି, କାହିଁକିନା ତମେ ଖାଇବ କି ନ ଖାଇବ। ଆମ ଭାଇ ଭଉଣୀ ପାଇଁ ମାଛ ହେଇଛି, ଆମ ଭାଇ ଭଉଣୀ ଖାଇବୁ, ବୁଝିପାରିଲ? ତମେ ଖାଇବ ତ ମାଛ? ଓ କରିଦେଉଛ। ସେତେବେଳେ ନାଇଁ କହୁଥିଲେ, ହେଇ ହେଇ କହୁଥିଲେ ମାଛ ମୁଁ ଖାଇବିନି, ଟୋଟାଲ ଖାଇବିନି କହୁଥିଲେ। ଦେଖ, ଖାଇବା ଲୋକ ମାଗିଲେନି ମାଛ। ମାନେ ମାଛଟା ମୋର କୋଉ ଭଳିଆ ହେଇଥିବ।
ଆସ ଖାଅ, ଥଣ୍ଡା ହେଇଯିବ ତମର।
ଥଣ୍ଡା ହେଇଯିବ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇବା। ଇଏ ଆମର ମାଛ ଆସିଗଲା ସାରଙ୍କ ପାଇଁ, ଦେଖିପାରୁଥିବେ। ମାଛଟା ଖାଅ ଦେଖିଆ, ତମେ ଖାଅ ଦେଖିଆ, ମୁଁ କହୁଛି ଦେଖିଆ ତମେ ଖାଇବ କି ନ ଖାଇବ।
ରେସିପିର ନାଁ କଣ?
ବାମ୍ଫ ଦିଆ ମାଛ।
ବାମ୍ଫ ଦିଆ ମାଛ।
କଞ୍ଚା ମାଛର ବାମ୍ଫ ଦିଆ। ଭଲ ଲାଗୁଛି? ସତରେ ଟେଷ୍ଟ ହେଇଛି ନା? ଦେଖ, ଇଏ କହିଲେ ମାନେ ମୁଁ ଆଉ ସେଠୁ ଆଉ କହିଛନ୍ତି ଟେଷ୍ଟ ମାନେ ନିହାତି ଟେଷ୍ଟଟା ହେଇଥିବ। ଭଲ ଲାଗୁଛି ନା? ଚାଲ ଖାଇବା।
ସୋରିଷ ତେଲ ଫ୍ଲେଭରଟା ଅଛି।
ସୋରିଷ ତେଲରେ ହିଁ ହେଇଛି, ପାଣି ପଡ଼ିନି। ମୁଁ ଖାଇବାରେ ବ୍ୟସ୍ତ। ଆଳୁ ଗୋଟେ ପିସ୍ ନେଇଯିବା, ତାପରେ ତାକୁ
ଟେଷ୍ଟ ଜଣା ପଡୁନି ତ କହିବି ତ।
ଟେଷ୍ଟ ତାକୁ ଥଣ୍ଡା ହେଇଛି ନା, ତତେ ଜଣା ପଡ଼ୁନି। ବହୁତ ଗରମ ଅଛି, ମୁଁ ହାତ ମାରି ପାରୁନି, ସେଥିପାଇଁ ମୁଁ ତାକୁ ଥଣ୍ଡା କରିଦେଉଛି। ମୋ ପୁଅ ଟିକେ ମାଛରେ ହାତ ମାଡ଼ିଲାନି, କାହିଁକିନା ମାଛଟା ଦେଖିକି ରହିପାରୁନାହାନ୍ତି। ଚଟଣି ଭାବୁଛ ଚଟଣି ନା କ'ଣ ତ ଏଇଟା।
ଚଟଣି ଭଲ।
ଟେଷ୍ଟ ମାଛ ଟିକେ ଟେଷ୍ଟ କରିବା। ମାଛ ଟେଷ୍ଟ କରିକି କହିବି, ମୁଁ କହିବି କେମିତି ଲାଗୁଛି। ମାଛ ପତ୍ର ପୋଡ଼ାଟା ଯେମିତି ଲାଗେ ନା,
ବିଟ ତାଠୁ ବି ଭଲ।
ବିଟ ସେମିତି ମାଛଟା ଲାଗୁଛି, ମାନେ ମାଛ ବାମ୍ଫ ଦିଆଟା କଞ୍ଚା ମାଛରେ।
ଲୁଣ ବହୁତ କମିଗଲା।
ଲୁଣ କମିଗଲା ଚିକେନରେ ତ। ମୋତେ ଠିକ ଲାଗୁଛି, ମୁଁ ଟିକେ ଲୁଣ କମ୍ ଖାଏ। ଆମର ଇଭିନିଂରେ ଏବେ ଶୋଇକି ଉଠିକି ଆମର ଏଠି ଚା ପିଉଛୁ। ଦେଖ, ଥଣ୍ଡା ଲାଗୁଛି ଚା। ମୁଁ ଶୋଇଛି, ମୋତେ ଉଠେଇକି କହୁଛି କି ତୁ ଚାହା ବନା।
ଆଉ ବନେଇବୁନି?
ଚା ବନା, ମୁଁ ଚା ପିଇବି। ଅଦା ଫଦା ଦେଇକି ତାକୁ ନାଲି ଚା ବନେଇକି ଦଉଛି, ସେ ପିଉଛି। ମୁଁ ବି ବସିକି ଟିକେ ପିଉଛି, କାହିଁକି ନା ମୋତେ
ଆଉ ଏଇ ଦିଟା ଖେଳୁଛନ୍ତି, ତାକୁ ଦେଖାଉନୁ।
ଆଉ ପାଠ ପଢ଼ିବା ଜାଗାରେ ଆସିକି ଖେଳୁଛନ୍ତି। ମୋ ଝିଅ ଏଇନା ଧୂପ ଦବ।
ଶୁଣି ଦେଇକି ଦୌଡ଼ିଲା।
ଧୂପ ଦେବା କଥା କହିଲେ ଶୁଣିଗଲା। ନିଦ ପ୍ରବଳ ଖାଇଦେଇକି ଏତେ ନିଦ ମାନେ କୁହନା। ଆମ ସାର୍ କୁଆଡ଼େ ପଳେଇଲେ ଛାଡ଼ିକି।
ହଁ।
ଭସାଣି ହେଉଛି ଆଜି ଆମର।
ନା ମ, ମୁଁ ଏଇନା ଧୋଇ ହେବିନି, ମୁଁ ଆଉ ଧୂପ ଦେବିନି।
ଭସାଣି ହେଉଛି, ଯିବୁ ନା ଦେଖିବା?
ଯିବା ଯିବା।
ଭସାଣି ହେଉଛି ଆଜି ଆମ ଦୁର୍ଗା ମାଙ୍କର। ଆଜି ଶେଷ ଦିନ। ମା ଥିଲେ ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଖୁସି ଲାଗୁଥିଲା ଆଜି ମାଙ୍କର ମାନେ ଭସାଣି ଦିନ।
ପଳେଇବେ ମା, ଭଲ ଲାଗୁନି ଆଉ ତାଙ୍କର ତ ଆସିବେ ମାନେ ଯିବେ ଆଉ।
ଆମର ସବୁ ଚାଲିଛି ଭସାଣି ପାଇଁ, ଷ୍ଟାର୍ଟ ହେଇଗଲାନି। ହଁ, ଷ୍ଟାର୍ଟ ହେଇଗଲାନି। ଚାଲ, ଚାଟା ମୁଁ ପିଇଦିଏ, ଥଣ୍ଡା ହେଇଯିବ। ସବୁ କଲୁ, କପ୍ ଦୁଇଟାକୁ ବାହାରେ ଛାଡ଼ି ଦେଇକି ପଳେଇ ଆସିଲୁ।
କୋଉଠି କହୁଛ?
ତ ଆମ ନାଇଟ୍ରେ ଆମର ଏବେ ଚା ପିଇ ସାରିକି, ଧୂପ ଫୂପ ଦେଇ ସାରିକି ଆମର ଗୋଟେ କାମ ଚାଲିଛି, ଯେଉଁଟାକି ରାତି ପାଇଁ ରୋଷେଇ ଚାଲିଛି। ରାତି ପାଇଁ ରୋଷେଇଟା କାହିଁକି ନା ମୋ ଭାଇ ଆଜି କରୁଛି ଟିକେ। ଆଉ ଦେଖିପାରୁଥିବେ, ତା ଡ୍ୟୁଟି ପଡ଼ିଛି। ପଇତାକୁ ପକେଇ ଦେଇକି ରୋଷେଇ କରିବ ଏଇନା ଆଉ କଲ୍ ଧରିବ। ଯେଉଁମାନେ କଲ୍ ନେବା ପାଇଁ ଚାହୁଁଛ, ମୋତେ କଣ୍ଟାକ୍ଟ କରିବ, ତାକୁ ମୁଁ ପଠେଇଦେବି, ସେ କଲ୍ରେ ଯିବ। ଏତେ ବଢ଼ିଆ ଟେଷ୍ଟ ରୋଷେଇ କରେ, ମାନେ ମୁଣ୍ଡ ଖରାପ। ଅଣ୍ଡାରେ କେତେ ଆଇଟମ୍ କରିଦେବୁ କହିଦେ ନା।
ଅଣ୍ଡାର ତଥାପି 15-20 ପ୍ରକାର ଆଇଟମ୍।
ସେ ତଥାପି 20 ପ୍ରକାର ଆଇଟମ୍ କରିଦେବ ଗୋଟେ ଅଣ୍ଡାରେ। ଆଳୁରେ ବି ସେମିତି 40 ପ୍ରକାର ଆଇଟମ୍ କରିଦେବ। ମାନେ 60 ପ୍ରକାର, ଭୁଲ କହିଲ। ସେ ଆଳୁରେ 60 ପ୍ରକାର ଆଇଟମ୍ କରିବ, ଅଣ୍ଡାରେ ହେଉଛି 20 ପ୍ରକାର ଆଇଟମ୍ କରିବ, ଆଉ ଚିକେନରେ କେତେ ବେ?
ଚିକେନ ଯୋଉଟା ଏବେ କହିବ ଚିକେନ।
ଚିକେନ ସବୁ କରିଦେବ, ଚିକେନ ଅଲରାଉଣ୍ଡର କରିଦେବ ସିଏ। ଚିକେନ 65, 55, ତାର ଯାହା ପାରୁ ସବୁ ଅଭାବ ତାର ନାହିଁ। ଚିକେନ ପୁରା ସେ କରିବ ମାନେ, ଆଉ ମାଟି ହାଣ୍ଡି ମଟନଟା କରିବ ମାନେ ଆଙ୍ଗୁଳି ଚାଟିକି ଆଙ୍ଗୁଳିକୁ ଆପଣମାନେ କାମୁଡ଼ିକି ଖାଇଦେବେ। ହଁ, ପୁରା ମୟୂରଭଞ୍ଜିଆ ଖାଦ୍ୟ ସେ ବନେଇବ। ଦେଖିପାରୁଥିବେ, ଅଣ୍ଡା ଛଡ଼େଇଛି। ମୋତେ ଟିକେ କହିଲା ହେଲ୍ପର ହିସାବରେ ଟିକେ ତେଲ ଢାଳିଦେ। ମୁଁ ଟିକେ ତେଲ ପକେଇ ଦେଇଛି, ଆଉ ସିଏ ତାର ଅଣ୍ଡା ତରକାରୀଟା ଏଇନା କରିବ। କେମିତି କ'ଣ କର, ଖାଇଲେ ମୁଁ କହିବି ମୋ ଭାଇ କେମିତି ଆଜି ରୋଷେଇ କରିକି ମୋତେ ମୟୂରଭଞ୍ଜ ଷ୍ଟାଇଲରେ ଦେବ ଅଣ୍ଡା ତରକାରୀଟା।
ଏଟା ମୟୂରଭଞ୍ଜ ଷ୍ଟାଇଲ ହବ।
ହଁ।
ଏଟା ମୟୂରଭଞ୍ଜ ଷ୍ଟାଇଲ ହବନି।
ଆଉ?
ବଙ୍ଗାଳୀ ନୁହେଁ, ଏଟା ନର୍ମାଲ କରି ହବ।
ନର୍ମାଲ କରି ହବ, ତୁ ଯୋଉଟା ହେଲେ କର।
ପ୍ରସିଦ୍ଧ କେବଳ ମାନେ ମଟନ ହାଣ୍ଡି।
ମାଂସ ମୁଢ଼ି ଆଜି ମୋ ଭାଇର ଖାଇବାକୁ ଭାରି ଇଚ୍ଛା ଥିଲା, ତ ସେ କହିଲା ତ ହେଇପାରିଲାନି ମାଂସ ମୁଢ଼ି, ରବିବାରକୁ ଖାଇବା। ଆଉ ଦେଖାଯାଉ, ରବିବାରକୁ ମଟନ ମୁଢ଼ି ଖାଇବାକୁ ଚେଷ୍ଟା କରିବା। ମଟନ ମୁଢ଼ି ନା, ଆମେ ଚିକେନ ମୁଢ଼ି ଖାଇବା। କ'ଣ ଅଛି, ଯୋଉଟା ହୁଏ ଖାଇବା, ମୁଢ଼ି ଘାଣ୍ଟ ବନେଇବା, ଯାହା ହେବା। ରବିବାର ଦିନ ମୋ ଲାଷ୍ଟ ଧମାକ ଧମାକ ଖାଇକି ପୁରା ସା ସା କରିଦେବାର ଅଛି। ଗୋଟେ ମାସ ବନ୍ଦ କରିଦେବାର ଅଛି, ଆଉ ତାପରେ ଆଉ ନାହିଁ। ଆଉ କାହିଁକିନା ପୁଣି ପଳେଇ ଆସିବ ଆମର କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଖାଲି ଖିଆଯିବ ବିନା ପିଆଜ ରସୁଣ। ସେ ବିନା ପିଆଜ ରସୁଣରେ ଖାଇ ଖାଇ ଗୋଟେ ମାସ କଟେଇବାର ଅଛି। ଆଉ ସବୁ ବାଡ଼ିଆ ଡାଲମା, ଅରୁଆକୁ ବାଡ଼ିଆ ଡାଲମା, ୱା!
ବାଡ଼ିଆ ଡାଲମା ଖାଲି ହବ।
ସେ ମାନେ ଆମେ ଯେତେବେଳେ ଛାଡ଼ିଥାଉ ନା ଆଇଁଷ, ବହୁତ ବଢ଼ିଆ ଲାଗିଥାଏ। ଯେତେବେଳେ ଖାଉଥିବୁ ତ ଖାଉଥିବୁ। ଆଉ ଏଇଟା ହେଲା କଥା।
ଆଉ ରାଇତା ହବ ଆଉ।
ହଉ ରାଇତା ଲୋ ରାଇତା ସବୁ ଇଏ ରହିବ। କାର୍ତ୍ତିକ ମାସଟା ସାରା ମୋ ପାଖରେ ରହିବ, ଖାଇବ।
ମୁଁ ଏବେ କାର୍ତ୍ତିକ ମାସ ବୋଲି ମାନିବି ଆଉ।
ଆଉ ଚାଲ, ଠିକ୍ ଅଛି, ଦେଖାଯାଉ ସେ କେମିତି ଅଣ୍ଡା ତରକାରୀଟା ବନଉଛି। ବନେଇ ସାର। ଏଠି ଆମର ଅଣ୍ଡା କରି ରେଡ଼ି ହେଇଗଲା, ଦେଖିପାରୁଥିବେ। ସେଟା କୁଆଡ଼େ ପଳେଇଲା। ଛାଡ଼ି ଦେଇକି ବନ୍ଦ କରିଦେଇ ଗ୍ୟାସ୍ ବଢ଼ିଆ ଭାବରେ କରିଦେଇଛି। ଆଉ ଦେଖିପାରୁଥିବେ, ରୁଟି ସହିତ ୟା ତ ଆମର ଭାତ ନାହିଁ, କାହିଁକିନା ରାତିରେ ଆମର ରୁଟି। ସେଥିପାଇଁ ଆମର ଗ୍ରେଭିଟା କେଉଁ ଭଳିଆ ହେଇଛି ଦେଖିପାରୁଥିବେ। ତ ଆମର ଏଠି ମୋ ଭାଇ ରୁଟି, ସେ ରୁଟି ବି ବନେଇ ଦେଇଛି ପୁରା। ତ ଆମର ଚାଲନ୍ତୁ, ଏବେ ଆମେ ଖାଇବା ରେଡ଼ି ଷ୍ଟାର୍ଟ କରିବା। ଡିମ୍ ଝୋଳ ହେଇଛି ନା? ଗ୍ରେଭିଟା ହେଲା ଯେମିତି।
ଏଇଟା ମିକ୍ସ କରିଦେଇଛି, ଏଇଟା ମିକ୍ସ କରିଦେଇଛି। ଗୋଟେ କରୁଛ, ମୁଁ ନିଜେ ମିକ୍ସ କରିକି ଖାଏ, ନାଲି ନାଲି ହେଇଯାଏ।
ବେକାର କଥା କ'ଣ? ଚାଲ ଖାଇବା ଚାଲ, ରେଡ଼ି ହେଇଗଲା।